କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ବଟେଶ୍ୱର ଗାଁରେ ଥିବା ମାଳିକା ବର୍ଣ୍ଣିତ ମା ଭଗବତୀଙ୍କ ପୀଠରେ ଚାଲିଛି ମକର ମେଳା। ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଚିତ୍ରୋତ୍ପଳା ନଦୀରେ ସ୍ନାନ କରି ମାଙ୍କୁ ଦର୍ଶନ କଲେ ପାପ କ୍ଷୟ ହେବା ସହ ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ରହିଛି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିର ଦିନରେ କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ବଟେଶ୍ୱର ଗାଁରେ ଥିବା ମାଳିକା ବର୍ଣ୍ଣିତ ପୀଠ ମା ଭଗବତୀଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗେ। କୁହାଯାଇଛି ବା ମାଳିକାରେ କୁହାଯାଇଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କି ଆଜିର ଦିନରେ ମା ଭଗବତୀଙ୍କ ପୀଠରେ ଥିବା ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ନଦୀରେ ଯୋଉ ସ୍ନାନ କରି ମା ଭଗବତୀଙ୍କୁ ଦର୍ଶନ କରିଲେ ସବୁ ପାପ କ୍ଷୟ ହେବା ସହିତ ପରିବାରରେ ସୁଖ ସମୃଦ୍ଧି ବଢେ। ଆମେ ଦେଖୁଥିବେ ଭକ୍ତମାନେ ରହିଛନ୍ତି, ଦୂର ଦୂରାନ୍ତର ଭକ୍ତ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭକ୍ତମାନେ, ଆଜ୍ଞା, ଆପଣଙ୍କ ନାଁଟା?
ସୁଶାନ୍ତ କୁମାର ମହାରଣା।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
ଆଜି ମାଙ୍କ ପାଖରେ କେନ୍ଦ୍ରାପଡ଼ାରୁ ଆସିଛନ୍ତି, କେମିତି ଲାଗୁଛି ଆଉ କେତେ ଦିନ, କେତେ ବର୍ଷ ହେଲାଣି ଆସୁଛନ୍ତି?
ନା, ତଥାପି ଆମେ 12-14 ବର୍ଷ ହେଲାଣି ଆସି ପହଞ୍ଚିଛୁ। ଆଉ ଆମର ଆଜି ମାଙ୍କ ପୀଠରେ, ଭଗବତୀ ପୀଠରେ ବ୍ରହ୍ମ ଏକାକ୍ଷର ମେଳା ହେଉଛି ଯେ ବହୁତ ଭକ୍ତ ଆସିଛନ୍ତି କେନ୍ଦ୍ରାପଡ଼ାରୁ, ଅନେକ ଅନେକ ଦୂର ଯାତ୍ରାରୁ ଆସି ପହଞ୍ଚିଛନ୍ତି। ଯେ ପବିତ୍ର ଆଜି ବଡ଼ ପଣା ବା ଯୋଉ ମକର ସଂକ୍ରାନ୍ତି, ଯୋଉ ସେଇ ମାଧ୍ୟମରେ ଯୋଉ ଭକ୍ତମାନେ ଆସିଛନ୍ତି, ଗହଳି ମଧ୍ୟ ହଉଛି, ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି।
ମୁଁ ଥରେ ଆସିଛି, ଆଜି ଫାର୍ଷ୍ଟ ଟାଇମ ଆସିଛି।
କେମିତି ଲାଗୁଛି ମାଙ୍କ ପାଖରେ ଆସିବା ଏବଂ ମାଙ୍କ
ଭଲ ଲାଗୁଛି। ମୁଁ ଏବେ ତ ସାଙ୍ଗେ ସାଙ୍ଗେ ଆସିଲି, ବହୁତ ଭଲ ଲାଗୁଛି।
ବିଷୟରେ ଅନେକ କଥା ମାଳିକା ବର୍ଣ୍ଣିତ ରହିଛି, ପୁରାତନ କଥା ମଧ୍ୟ ମାଙ୍କ ସହିତ ଜଡ଼ିତ ଅଛି। କଣ କହିବେ, ମାଙ୍କ ମାହାତ୍ମ୍ୟ କଣ ରହିଛି?
ମା ତ ମା, ଆଉ ମହାତ୍ମ୍ୟ କଣ ଆଉ କହିବୁ? ମା ସବୁବେଳେ ସାହା ହୁଅନ୍ତି ସମସ୍ତଙ୍କୁ, ଯୋଉଥିରେ ଡାକିଛୁ ସେଥିରେ ଶୁଣିବ।
କିଏ କିଏ ସବୁ ଆସିଛନ୍ତି?
ନା, ମୁଁ ଏକା ଆସିଛି, ଆମ ଗାଁରୁ ଆସିଛନ୍ତି ସବୁ ଲୋକ।
ଭଗବତୀ ମାଙ୍କୁ ମୁଁ ଦର୍ଶନ କରୁଛି 62 ବର୍ଷ ହେଲା। ଯୋଉ ମନ୍ଦିର ସେଇ ମନ୍ଦିର, ଉନ୍ନତି ନାହିଁ, କିଛି ନାହିଁ। ଆମେ କଥା ପ୍ରସଙ୍ଗରେ ଶୁଣୁଛୁ ପୁରାଣିକ, ଏଇଠୁ କୁଆଡ଼େ ଭଗବତ କୃଷ୍ଣ ଏଇଠି ଅପହରଣ କରିଥିଲେ ଯୋଉ ରୁକ୍ମିଣୀକି, ରୁକ୍ମିଣୀ ଆସିଥିଲେ। ସେଇ ଦିନଠାରୁ ଏଇଠି ବିରାଟ ନଗର ଅଛି, ଏଇଠି ପୁଣ୍ଡି ନଗର ଅଛି। ତେଣୁ ଏଇ ଭଗବତୀ ମନ୍ଦିର ମୁଁ 62 ବର୍ଷ ହେଲା ଦେଖି ଆସୁଛି, ଯୋଉ ମନ୍ଦିର ସେଇ ମନ୍ଦିର, ଉନ୍ନତି ନାହିଁ।
ମକର ମେଳାରେ ମାଙ୍କ ପାଖରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଛି, କଣ କହିବେ, କେତେ ବର୍ଷ ଆଉ ପୁରାତନ ପୀଠ?
ଏଇଟା ତ ବହୁ ପୁରାତନ ପୀଠ, ଯାହାକି ଆମେ ଆମ ଜେଜେବାପା, ତା ଜେଜେବାପା, ତା ଜେଜେବାପା ଅମଳରୁ ଆମେ କରି ଆସୁଛୁ, ଦେଖି ଆସୁଛୁ ବା ଜେଜେବାପା ଆମକୁ କୁହନ୍ତି। ଏ ପୀଠର ମହାତ୍ମ୍ୟ ହେଉଛି ଏଟା ମାଳିକା ବର୍ଣ୍ଣିତ ପୀଠ, ମା ଭଗବତୀ ମଣ୍ଡଳ। ଭଗବତୀ ମଣ୍ଡଳ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନରେ, ଆଜି ଯୋଉ ପବିତ୍ର ଦିନ ମକର ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ଯେଉଁମାନେ ଆସିକିରି, ଯୋଉ ଭକ୍ତମାନେ ଆସିକିରି ମାଙ୍କୁ ଦର୍ଶନ କରନ୍ତି, ତାଙ୍କର ମନସ୍କାମନା ପୂରଣ ହୁଏ। ଆଉ ତଦ୍ୱାରା ଚିତ୍ରୋତ୍ପଳା ହେଉଛି ଗୁପ୍ତ ଗଙ୍ଗା, ଯାହାକି ମାଳିକା ପ୍ରମାଣିତ କରିଛି। ସେଠି ଯଦି ବୁଡ଼ ପକାଯାଏ, ମାଙ୍କୁ ଦର୍ଶନ କରନ୍ତି, 100 ବର୍ଷର ପାପ କ୍ଷୟ ହୁଏ ବୋଲି ଏଇଟା ପ୍ରବାଦ ଆଗରୁ ରହିଆସିଛି।
ଆପଣ ଦେଖୁଥିଲେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ଯୋଉ ମାଳିକା ବର୍ଣ୍ଣିତ କଥା ମଧ୍ୟ ମାଙ୍କ ପାଖରେ ରହିଛି। ଆଜିର ଦିନ ଯଦି ମାଙ୍କୁ ଦର୍ଶନ କରାଯାଏ, ଆଜି ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇ ସବୁ ମନସ୍କାମନା ପୂରଣ ହେବା ସହିତ 100 ବର୍ଷ ପାପ କ୍ଷୟ ହୁଏ ମଧ୍ୟ। ତେବେ କଟକ ଜିଲ୍ଲାରୁ ସାଲେପୁର, କଟକ ସାଲେପୁର ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।